ଏ ଆଗରେ କାହିଁକି ପଳେଇ ଆସୁଛନ୍ତି?
ଆସ ଆସ ଆସ।
ଆଉ ମାଇକ୍ କାଇଁ?
କଲେଣି ଯେମିତି
ହ୍ୟାଲୋ, ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜିର ଏ ଚମତ୍କାର ଇଭେଣ୍ଟ ଶୁଭ ଉଦ୍ଘାଟନ ପର୍ବ ଆମର ଏ ପଡ଼ିଆର, ଯେଉଁ ପଡ଼ିଆ ଅନେକ କ୍ରୀଡ଼ା ମହୋତ୍ସବ, ଯେଉଁଠି ଆମେ ଆଜି ମାନ୍ୟବର ବିଧାୟକ ଡକ୍ଟର ସାହୁଙ୍କର କରକମଳରେ ଉଦ୍ଘାଟନ କଲେ ନୂଆ କରି ସଜେଇ।
ଟ୍ରାଙ୍ଗୁଲାର ସିଷ୍ଟମରେ ଖେଳିବା, ଆମେ ଟ୍ରାଙ୍ଗେଲରେ ରହିବା, ଯେମିତି ଜଣେ ଦି ଜଣଙ୍କୁ ବି ପାସ୍ ଦେଇପାରିବ ଇମିଡିଏଟଲି, ସେ ଅନୁସାରେ ଖେଳିବା। ଏବଂ
ସୁରେଶ ମିଶ୍ର ବସିଛନ୍ତି, ଭାରି ଖୁସି ହେଉଛନ୍ତି। ଏଠି ନଗରପାଳିକା ମହାଶୟ ବସିଛନ୍ତି, ସୌଦାମିନୀ ଅପା, ବିଶ୍ୱନାଥ ଭାଇ ଏବଂ ଗଭର୍ଣ୍ଣିଂ ବଡିର ବରିଷ୍ଠ ଏବଂ ମାନ୍ୟ ସମସ୍ତେ ମଞ୍ଚ ଉପରୁ ବସି କ୍ରିକେଟ ପିଚଟା ତିଆରି ହେଉଥିଲା।
ଆଜ୍ଞା।
ସେତେବେଳେ ଆମେ ଏଲ୍ ଡି ସାହୁ ଏବଂ ମୁଁ ଏଠି ଦୁଇ ତିନି ଜଣ ବନ୍ଧୁ ସାଙ୍ଗରେ ସଂଗ୍ରାମ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପିଚ୍ ତିଆରି ହେଇଛି, ଯାହାର ମାଟି ନିର୍ଦ୍ଦିଷ୍ଟ ଜାଗାରୁ ଆସିକରି ପଡ଼ିଛି, ଯାହା କ୍ରିକେଟ ପାଇଁ ଉପଯୋଗୀ। ରୋଲିଂ କରି ପାଣି ଦେଇ ବର୍ତ୍ତମାନ ସେ ପିଚ୍ ମଧ୍ୟ ରେଡି। ଏହା ରଣଜୀ କ୍ରିକେଟ ସ୍ତରୀୟ କ୍ରିକେଟ ମ୍ୟାଚ୍ ଏଠି କରାଯାଇପାରେ, ସେ ଗୌରବ ମଧ୍ୟ ଏ ପଡ଼ିଆକୁ ମିଳିସାରିଲାଣି। ଓଡ଼ିଶା cricket association. Ganesh Mishra ସାମ୍ବାଦିକ ଏକାଦଶ ତରଫରୁ ପ୍ରଥମ ଗୋଲ ସୁନ୍ଦର ବୁଝାମଣା ଦେଖେଇଥିଲେ ଗୋଲପୋଷ୍ଟ ପାଖରେ। ବହୁତ ସୁନ୍ଦର ଖେଳାଳି, ବନ୍ଧୁ ସାମ୍ବାଦିକ ବନ୍ଧୁ ନିର୍ଦ୍ଦେଶ ଦେଉଛନ୍ତି ବୋଧେ। This team ଦେଖାଯାଉ, ହେଡର ଟ୍ରାଏ କରିଥିଲେ ମାନସିଂ।
ମିନିଟ୍ ଲେଖେ ପରା କୁହାହେଲା। ସନ୍ଧ୍ୟା ହେଇଗଲାଣି ଆଉ।
ପରିଚାଳନା କମିଟିର ସଭାପତି ଡକ୍ଟର ସୁରେଶ ଚନ୍ଦ୍ର ମିଶ୍ର, ଆମର ଆଲୁମିନି କୋର କମିଟିର ଆବାହକ ଶ୍ରୀ ବିଶ୍ୱନାଥ ମହାପାତ୍ର, ଆମର ପରିଚାଳନା ସମିତିର ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଅଭିନନ୍ଦନ, ଧନ୍ୟବାଦ। ଆଜିର ବେଷ୍ଟ ହାଫ ହିସାବରେ ଶ୍ରେଷ୍ଠ ଖେଳାଳି ଯାଉଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ରଥ, ସାମ୍ବାଦିକ 11, ବେଷ୍ଟ ହାଫ ରାମକୃଷ୍ଣ ରଥ, with a cash award of 500 rupees, with a cash award of 500 rupees. ଆମେ ସମସ୍ତେ ଜୋରଦାର କରତାଳି ଦେବା ସମସ୍ତେ। ବେଷ୍ଟ ହାଫ ବଢିଆ ଗୋଲ ଦେଇଥିଲେ ବେଷ୍ଟ ସ୍କୋରର ଶ୍ରୀ ଅନୱାର ଅଲି ଖାନ, ସାମ୍ବାଦିକ 11 ତରଫରୁ। ଜବରଦସ୍ତ ଗୋଲ ଥିଲା ତାଙ୍କ, ଜବରଦସ୍ତ ଗୋଲ ଥିଲା। ବେଷ୍ଟ ସ୍କୋରର ଅନୱାର ଅଲି ଖାନ, ତାଙ୍କୁ ସମ୍ମାନିତ ଅନୱାର ଅଲି ଖାନ। Thank you Anwar, ବଢିଆ ଗୋଲ ଥିଲା, ବ୍ୟୁଟିଫୁଲ ଗୋଲ ଥିଲା, ଭଲ ଖେଳିଥିଲ। ଏବଂ ଆଜି 1000 rupees, man of the match Arun, doctor Arun Sahu.
Mishra, ଆମର ପ୍ରିନ୍ସିପାଲ ମହୋଦୟ, ଆମର ଆଲୁମିନି ଆସୋସିଏସନ ଆବାହକ ଏବଂ ବହୁତ ଆଲୁମିନି ଆସୋସିଏସନ ବନ୍ଧୁମାନେ ଅଛନ୍ତି, ଆଉ ଆମର ପ୍ରିନ୍ସିପାଲ ଅଛନ୍ତି, ଆମର ଗଭର୍ଣ୍ଣିଂ ମେମ୍ବର୍ସ ଅଛନ୍ତି, ଆଉ ବିଶେଷ କରି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୂପମା ଖଟେଇ, ଉପାଧ୍ୟକ୍ଷ ଆମର କାଲବାବୁ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଆଉ ଫିଲ୍ କରିଥିବେ ଖେଳିବାର ମଜା କେତେ ବଢ଼ିଆ ଥିଲା। ଆଉ ଏଇ ଯୋଉ ଷ୍ଟେଜ ହେଇଛି, ତଳେ ଚେଞ୍ଜିଂ ରୁମ୍ ହେଇଛି, ଇଏ ହେଉଛି ଆମର ଅତ୍ୟନ୍ତ ଆଧୁନିକ ଧରଣର ହୁଅନ୍ତୁ ଏବଂ ତାର ଯତ୍ନ ବି ନିଅନ୍ତୁ ଏବଂ ଆପଣମାନେ ସମସ୍ତେ ଖେଳନ୍ତୁ। ଏବେ ଗୋଟେ ଆର୍ଟିକିଲ ଆସିଥିଲା, ଯଦି ପୃଥିବୀରେ ସବୁ ଲୋକ ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ, ତାହେଲେ 27 ବିଲିୟନ ଡଲାର ସେଭ୍ ହେଇପାରିବ। ଆମର ଯେହେତୁ ଆମ ଲୋକମାନଙ୍କର ଗୋଟେ ଏକ୍ସରସାଇଜ କରିବାର ହାବିଟ ନାହିଁ, ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଠି ଖେଳନ୍ତୁ। ଆଜି ମଧ୍ୟ କରିଛୁ, ସେ ମଧ୍ୟ ବହୁତ ଉନ୍ନତ ଧରଣର ଖେଳ ପଡ଼ିଆ ହେଇଯାଇଛି। ତାପରେ ଜଗିଂ ଟ୍ରାକ୍ ହେଇଛି। ବଲାଙ୍ଗୀ ପାର୍କରେ ମଧ୍ୟ ଜଗିଂ ଟ୍ରାକ୍, ଏ ଯୋଉ ୱାକିଂ ଟ୍ରାକ୍କୁ ଆରମ୍ଭ କରି ସେଠି ଓପେନ୍ ଏୟାର ଜିମ୍ କରାଯାଉଛି। ଗୋଟେ ଓପେନ୍ ଏୟାର ଜିମ୍ ଦକ୍ଷିଣକାଳୀ ପଡ଼ିଆଠି, ଆଉ ଗୋଟେ ଆମର ସେଇ ଖେଳ ପଡ଼ିଆଠି ଗୋଟେ ଓପେନ୍ ଏୟାର ଜିମ୍ ହବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତଙ୍କୁ, ଏଠି ଯୋଉ ଆମର କଲେଜରେ ଗୋଟେ ଇନଡୋର ହଲ୍ ହେଇଛି, ସେଟା ମଧ୍ୟ ଆପଣମାନେ ଟିକେ ଦେଖିଯିବେ। ସେପଟେ ଆଉ ଗୋଟେ ବିରାଟ ଇନଡୋର ଷ୍ଟାଡିୟମ ହେଉଛି ଏବଂ ଆମର ସୁଇମିଂ ପୁଲକୁ ମଧ୍ୟ ହବା ପାଇଁ ସିଏ ଟେଣ୍ଡରକୁ ଗଲାଣି। ତେଣୁକରି ଆମର ବହୁତ ଜାଗାରେ ଓପନ୍ ଏୟାର ଜିମ୍ ସବୁ ତିଆରି ହେଇଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ତାକୁ ବ୍ୟବହାର କରିବେ, କାରଣ ବ୍ୟବହାର କଲେ ଆପଣମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ବିଶେଷ କରି ମୁଁ କଲେଜକୁ ଅନୁରୋଧ କରିବି, ଏଠି ଆପଣଙ୍କର ବହୁତ ମାନେ ଷ୍ଟାଣ୍ଡାର୍ଡ A1 cricket tournament ମଧ୍ୟ ହେଇପାରିବ। ଏଇଟା ଗ୍ରାସ୍ ପିଚ୍ କରାଯାଇଛି ଏବଂ ଭଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆପଣ କରିପାରିବେ ଏବଂ ସେଠି ମଧ୍ୟ ବେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ନୟାଗଡ଼ରେ ବର୍ତ୍ତମାନ ଗୋଟେ ଖେଳର ଆଟମୋସ୍ଫିୟର ତିଆରି କରିଦିଆଯାଇଛି। ବହୁତ ପରିଶ୍ରମ କରିବାକୁ ପଡ଼ିଛି, ସେମିତି ଯେ ଏମିତି।